ନମସ୍କାର, ମୁଁ ଆର୍ଜେ ସୁନୈନା। ମୁଁ ଆସିଯାଇଛି, ମୋ ସହିତ ଦୁଇ ଜଣ ଖାସ୍ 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 ପର୍ସନ୍ ବି ଆସିଛନ୍ତି। ଓଡ଼ିଶାରେ ପୁରାପୁରି ତାଙ୍କ ଆକ୍ଟିଂରେ, ତାଙ୍କ କାନ୍ଦରେ, ତାଙ୍କ ହସରେ ଧମାଲ କମାଲ କରିଦେଇଥିଲେ। ସମସ୍ତଙ୍କ ହୃଦୟରେ ସେ ରାଜ କରୁଥିଲେ। ସମସ୍ତଙ୍କର ଅତି ପ୍ରିୟ ଚନ୍ଦନ ଆଉ ତୁଳସୀ।
ହ୍ୟାଲୋ, ନମସ୍କାର।
ମୋ ସହିତ ଅଛନ୍ତି ଚନ୍ଦନ, ଯାହାଙ୍କର ଓରିଜିନାଲ୍ ନାଁ ହେଉଛି ତୁଷାର, ଆଣ୍ଡ ସ୍ୱତଲାନା ଅଛନ୍ତି, ଯାହାକୁ ଆପଣମାନେ ଜାଣିଛନ୍ତି ତୁଳସୀ, ସେ ଭୋଲି ଭାଲି ଶାଢ଼ୀ ପିନ୍ଧା ବୋହୂ ହିସାବରେ। ତ ପ୍ରଥମେ ହାଇ ଚନ୍ଦନ।
ହାଇ।
କେମିତି ଲାଗୁଛି 91.9 ସାର୍ଥକ ଏଫ୍ଏମ୍କୁ ଆସିକି?
ଏଇଟା ପଚାରିବା କଥା ନୁହଁ ଆକ୍ଚୁଆଲି।
ଏକଦମ ସୁପର।
ସୁପର।
ସୁପର ସେ ଉପର।
ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ। ତତେ ଭାବିବାରେ ଯୋଉ ମଜା ଅଛି, ଗପିବାରେ ଜମା ନାହିଁ, ଗପିବାରେ ଜମା ନାହିଁ।
ପ୍ରଥମେ ଚନ୍ଦନ ତୁଳସୀ ଯୋଡ଼ି ହିଟ୍ ହେଇଥିଲା, ସୀତାରାମ ଅଗ୍ରୱାଲ ସାର୍ ଚାନ୍ସ ଦେଇଥିଲେ ତୋ ଗୁଣର ତୁଳସୀ ମୁଁ ସିରିଏଲରେ। ତାପରେ ତ ଘରେ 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 ଚନ୍ଦନ ତୁଳସୀ, ଚନ୍ଦନ ତୁଳସୀ ଚାଲିଲା। ତ ସେଇ ଟାଇମ୍ଟା କେମିତି ଫିଲ୍ ହେଉଥିଲା, ଆଉ ଆଜି ସିଦ୍ଧାର୍ଥ ମ୍ୟୁଜିକ୍ ଆପଣ ଆସିଛନ୍ତି, କେମିତି ଫିଲ୍ ହେଉଛି?
ସେଇ ଟାଇମ୍ ଫିଲ୍ ଆମେ ବହୁତ ଦିନ ପରେ ପାଇଥିଲୁ, କିନ୍ତୁ ଆଜି ସେଇ ଫିଲ୍କୁ ନେଇକି ଆମେ ପୁଣି ଥରେ ଏକ୍ସାଇଟମେଣ୍ଟ, ଯେଉଁ ମନ ଭିତରେ ଯେଉଁ ଏକ୍ସାଇଟମେଣ୍ଟଟା ଅଛି, ସେଇଟା ଆମେ ୱାର୍ଡ଼ରେ ବି କହିପାରିବୁନି ଯେ କି ଆମେ ଏତେ ଖୁସି ଅଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଫାର୍ଷ୍ଟ ନମସ୍କାର କହୁଛି। ଯାହା ହଉ, ସେଇ ଭଲ ପାଇବା ଆପଣମାନେ ଦେଇଛନ୍ତି, ଯେଉଁମାନଙ୍କ ଦ୍ୱାରା ହିଁ ଆମେ ଆଜି ଏଠି ପହଞ୍ଚି ପାରିଛୁ।
ତତେ ଖୋଜିବାରେ ଯୋଉ ମଜା ଅଛି, ପାଇବାରେ ଜମା ନାହିଁ, ପାଇବାରେ ଜମା ନାହିଁ।
ସ୍ୱତଲାନା ଅଛନ୍ତି ମୋ ସହିତ। ସ୍ୱତଲାନା, କେମିତି ଲାଗୁଛି ସିଦ୍ଧାର୍ଥ ଟିଭି ସହିତ କାମ କରିକି ମ୍ୟୁଜିକ୍ ଭିଡ଼ିଓରେ?
ସାର୍ଥକ ଯେଉଁଟାକି ଏବେ ସିଦ୍ଧାର୍ଥ ହେଇଛି, ସବୁ ସେମ୍, ଖାଲି ନାଁ ଚେଞ୍ଜ ହେଇଛି। ତ ଆଗରୁ ତ ଆମେ କାମ କରିଛୁ 3-4 ଇୟର୍ସ ପର୍ଯ୍ୟନ୍ତ ତୁଳସୀ ସିରିଏଲରେ। ତୁଳସୀ ଚନ୍ଦନ ଭାବରେ ପପୁଲାରିଟି ହେଇଛି ହିଁ ସାର୍ଥକ ପାଇଁ। ସେଇଟା ବି ଆମ ଫର୍ଷ୍ଟ ମେଗା ସିରିଏଲ୍ ତୁଳସୀ, ସାର୍ଥକର ବି ଫର୍ଷ୍ଟ ସିରିଏଲ୍ ସେଇଟା। ତ ଏଇଟା ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ଯେ ଏମିତି ଗୋଟେ ହେବ, ସାର୍ ଗୋଟେ ନୂଆ ପୁଣି ଷ୍ଟାର୍ଟ କରିବେ, ମ୍ୟୁଜିକ୍ ଭିଡ଼ିଓର ଟ୍ରେଣ୍ଡ ଚାଲିବ। ସେ ବି ତୁଳସୀ ଚନ୍ଦନ ପୁଣି ଆଉ ଥରେ ବ୍ୟାକ୍, ଆମ ଯୋଡ଼ି ଆଉ ଥରେ ପୁଣି ବ୍ୟାକ୍ ଆସିବ ମ୍ୟୁଜିକ୍ ଭିଡ଼ିଓରେ। ତ ଏଇଟା କଲୁ, ବହୁତ ଭଲ, ଟିଜର୍ର ବହୁତ ଭଲ ଭ୍ୟୁଜ୍ ଆସିଛି। ଆମକୁ ତ ବହୁତ, ମାନେ ମୁଁ ତ ବହୁତ ସାଟିସ୍ଫାଏଡ଼୍।
ନିଜେ ଆକ୍ଟିଂ କରିଛନ୍ତି ନା?
ନା, ଗୀତ ହିଁ ତ ଭଲ ହେଇଛି ଅବଭିୟସଲି।
ତ ଆପଣମାନେ 91.9 ସାର୍ଥକ ଏଫ୍ଏମ୍ରେ ଗୀତ ନିହାତି ଶୁଣିଥିବେ, ତତେ ଚାହିଁବାରେ ଯେଉଁ ମଜା ଅଛି ଛୁଇଁବାରେ ନାହିଁ ନାହିଁ। ସେଇଥିରେ ଏଇ ଦୁଇ ଜଣ ଯାକ ବହୁତ ରୋମାଣ୍ଟିକ୍ ଆକ୍ଟିଂ କରିଛନ୍ତି। ଚନ୍ଦନ, କେମିତି ଫିଲ୍ ହେଉଥିଲା ସେ ଯେଉଁ ବବଲ୍ ସହିତ ଦେଖୁଥିଲେ? ସତରେ ଲଭ୍ ହେଇଯାଏନି ତ?
ନାଇଁ, ନ୍ୟାଚୁରାଲି ମୁଁ ଦେଖି ଦେଖି କେବଳ ରହିଗଲି।
ମାନେ ସେ କହୁଛି ଦେଖି ଦେଖି ରହିଗଲେ, ଭିତରେ ଭିତରେ ଲଭ୍ଟା ହେଇଯାଇଛି।
ଭିତରେ ହିଁ ଲଭ୍ଟା ଥାଏ, ଯେଉଁଟା ଦେଖି ଦେଖି ରହିଯାଏ, ଆଉ କିଛି କରି ଆଉ କିଛି ଆଗକୁ ଯିବ ତ ତାପରେ।
ମାନେ ଲିରିକ୍ସ କ'ଣ ଏକଦମ ମ୍ୟାଚ୍ କରୁଛି ନା?
ହଁ, ମ୍ୟାଚ୍ କରୁଛି ଆକ୍ଚୁଆଲି। ଚୁପଚାପ ହେଇ ରହିଗଲି, କାଳେ ଆଗକୁ ଯଦି କିଛି ପୁଣି ମାଡ଼ ଫାଡ଼ ବସିବ, ସେଥିପାଇଁ ମୁଁ ଚୁପ୍ ହେଇକି ରହିଯାଇଛି। ନାହିଁ, ଦେଖିବାରେ ଯେଉଁ ମଜା ଅଛି, ଛୁଇଁବାର ନାହିଁ। ଆଟଲିଷ୍ଟ ସେଇଟା ହେଉଛି ବେଷ୍ଟ ସବୁଠୁ ଲଭ୍।
ବଟ୍ ମନର କଥା କହିଦେଲେ ମାରିପାରିବନି, ମୁଁ ମଝିରେ ଅଛି।
ହଁ।
ତ
ଏମିତି ମାରିପାରିବି।
ଚନ୍ଦନଙ୍କ ସହିତ, ମାନେ ତୁଷାରଙ୍କ ସହିତ କାମ କରି କେମିତି ଲାଗିଲା ଏ ମ୍ୟୁଜିକ୍ ଭିଡ଼ିଓରେ?
ଫାର୍ଷ୍ଟ ତ ଟିକେ ସକିଂ ବି ଥିଲା, ମାନେ ଦୁଇ ଜଣ ବିଲିଭ୍ ବି କରିପାରୁନଥିଲେ ଆମେ ଆଉଥରେ।
After long time.
ହଁ, ଆଫ୍ଟର ଲଙ୍ଗ୍ ଟାଇମ୍, 3 ଇୟର୍ସ ପରେ ତ ସକ୍ ଥିଲା। ତାପରେ ଆମଠୁ ବେଶୀ ଏକ୍ସାଇଟେଡ଼ ଯେଉଁ ଲୋକେସନରେ ଆମର ହେଉଥିଲା, ସେଠିକାର ଯେଉଁମାନେ ପିକନିକ୍ ସ୍ପଟ୍ରେ ଲୋକମାନେ ଆସିଥିଲେ, ସେମାନେ ଦେଖିକି ଆହୁରି ବହୁତ ଏକ୍ସାଇଟେଡ଼ କି ଏଇ ଦୁଇ ଜଣଙ୍କ ଯୋଡ଼ି ଆଉ ଥରେ ବ୍ୟାକ୍ ଆସୁଛି। ସେମାନେ ପଚାରୁଥିଲେ ବାର ବାର କି ସିରିଏଲ୍ କିଛି ନୂଆ ଷ୍ଟାର୍ଟ ହେଉଛି କି, ନୂଆ ଫିଲ୍ମ ଷ୍ଟାର୍ଟ ହେଉଛି କି ନାହିଁ। ତ ଅବଭିୟସଲି ଏଇଟା ଆମ ପାଇଁ ବି ଗୋଟେ ଅପରଚ୍ୟୁନିଟି କି ଆମ ଯୋଡ଼ି ଆଉ ଥରେ ବ୍ୟାକ୍ ଆସିଲା। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତ ବହୁତ ଭଲ ଭଲ ଯୋଡ଼ି ଅଛି, ବଟ୍ ୟେସ୍, କେଉଁଠି ନା କେଉଁଠି ତୁଳସୀ ଚନ୍ଦନ ଯୋଡ଼ି ଏବେ ବି ରହିଯାଇଛି ଆଣ୍ଡ ମେ ବି ଫ୍ୟୁଚର୍ରେ ହିଁ ସେଇ ଟ୍ୟାଗ୍ଟା ଥିବ, ଯେଉଁଟାକି ଆମେ ଯାତ୍ରା ବି କରୁଛୁ ଆମ ନାଁ ତୁଳସୀ ଚନ୍ଦନ।
ଲୋକଙ୍କୁ ଆମେ ଭୁଲିବାକୁ ଦେବୁନୁ, ଯେହେତୁ ସିଦ୍ଧାର୍ଥ ଟିଭି ଅଛି, ସେ ସମସ୍ତଙ୍କୁ ଲୋକଙ୍କ ପାଖରେ ଟାଣିକି ଆଣିକି ପହଞ୍ଚେଇ ପାରିବ।
ସାର୍ ମୋତେ ଖାଲି ଯେତେବେଳେ କହିଥିଲେ ଯେ ଏଇ ଗୀତଟା ସୁଟ୍ ହେବ ବୋଲି, ମୁଁ ସେତେବେଳେ ଆଉ କିଛି ଶୁଣିବା ପାଇଁ ଚାହିଁନଥିଲି, କାରଣ ମୁଁ ଜାଣିଛି ଦ୍ୟାଟ୍ସ ସିଦ୍ଧାର୍ଥ ମ୍ୟୁଜିକ୍ର ମ୍ୟୁଜିକ୍ ହିଁ ହିଟ୍। ତ ସେଥିରେ ଖାଲି ଆମେ ହିଟ୍ ହେଇଗଲେ ହିଟ୍ ସରିଲା। ଆମେ ତା ଭିତରେ ଏଣ୍ଟ୍ରି କରିଗଲୁ ଜଷ୍ଟ, ମାନେ ଯେଉଁ କୁହନ୍ତି ପୁରା ଅଲରେଡ଼ି କରି ରେଡ଼ି, ଖାଲି ମସଲା ପଡ଼ିଲା, ଦେନ୍ ଖାଇବା ଖାଲି ଆମେ ସମସ୍ତେ ଏଣ୍ଟ୍ରି ସବୁ
ଚିକେନ କରି ରେଡ଼ି, ଖାଲି ଜଷ୍ଟ ସର୍ଭ ହେଲା ତମେ ଚିକେନ ଫେଭରେଟ୍।
ଏ ସେଇଠି ସୁଟିଂ ସେଟ୍ରେ କୋଉ ଜିନିଷଟା ବେଶୀ ମସ୍ତି ଥିଲା ସୁଟିଂ ସେଟ୍ରେ?
ଆମେ କରିଦେବୁ। ସୁଟିଂ ସେଟ୍ରେ ମସ୍ତି ଥିଲା, ବହୁତ ବଢ଼ିଆ ଜିନିଷ। ଆକ୍ଚୁଆଲି ଆମ ପାଖରେ ଆଉ ଗୋଟେ ସୁଟ୍ ହେଉଥିଲା ଫିଲ୍ମର, ତ ଆମକୁ ଡକା ନାଇଁ, ଆକ୍ଚୁଆଲି ସତ କଥା, ଆମକୁ ଡକା ହେଲା କି ସର୍ଟ ପାଇଁ ଆସ, ଆମେ ପଳେଇଗଲୁ, ସେ ଠିଆ ହେଇଗଲୁ, ଆରେ ଚାଲ ଯିବା।
ସେଇଠି ଯାଇ ବି ଟ୍ରାଏ କରିଦେଲେ ନା କ'ଣ?
ସେମାନେ ବି ଏମିତି ସକ୍, କ'ଣ ହେଲା, ତୁମେ ଏଠି କ'ଣ କରୁଛ? ଆମେ ସକ୍, ଆରେ ଆମେ ଏଠି କ'ଣ କରୁଛୁ? ଆମ ସୁଟ୍ ଦେଖିଲା ବେଳକୁ ସେପଟେ ସାଇଡ଼୍ ଦେଇଥିଲେ।
ସେମାନେ ଖୁସି ହେଇଯିବା କଥା ନା, ଫ୍ରିରେ ଆର୍ଟିଷ୍ଟ ମିଳିଗଲେ।
ହଁ, ସେଇଟା ବି ଆକ୍ଚୁଆଲି ତାଙ୍କ ପାଇଁ। ହଁ, ସେ ବି ଭାବୁଥିଲେ ଆପଣ ସୁଟ୍ କରିଦିଅନ୍ତୁ, ନେଇଯିବା, ଆମକୁ ଗୋଟେ ଏକ୍ସଟ୍ରା ମିଳିଗଲା, ଗୋଟେ ଭଲ ପୁଣି ପପୁଲାରିଟି ବାଲା ମିଳିଗଲେ, ତାଙ୍କୁ ବି ଫିଲ୍ ହେଇଥିଲା ସେ ଜାଗାରେ ଟିକେ ଟିକେ।
ସେତେବେଳେ ନା ସିରିଏଲରେ କାମ କରିଥିଲ, ଏବେ ମ୍ୟୁଜିକ୍ ଭିଡ଼ିଓରେ କାମ କରୁଛ, ତ କେମିତି ଫିଲ୍ ହେଉଛି? ସିରିଏଲରେ ତ ପୁରା କାନ୍ଦ ଇଏ ସିଏ ହାଇ ହାଇ ହାଇ, କିନ୍ତୁ ମ୍ୟୁଜିକ୍ରେ ଏତେ ପୁରା ବବଲି ଲାଗୁଛ, କ୍ୟୁଟ୍ ଲାଗୁଛ। ବାସ୍ ତୁମକୁ ତୁଷାର ଦେଖୁଛନ୍ତି ରୋମାଣ୍ଟିକରେ, कहीं प्यार ना हो जाए, ତ ଆ ବିଷୟରେ କ'ଣ କହିବ?
Thank you so much. Thank you so much for compliments. Actually ଏଇଟା ସେ ତ ଆଲବମ୍ କରିଛନ୍ତି ବି ସିରିଏଲ୍ ପୂର୍ବରୁ, କିନ୍ତୁ ଏଇଟା ପୁରା ଫର୍ଷ୍ଟ ଟାଇମ୍।
ତୁମର ଫାର୍ଷ୍ଟ
ହଁ, ମୁଁ କେବେ ବି କରିନି, ସିରିଏଲ୍ସ ହିଁ କରୁଥିଲି। ସେଇଠି ଏମିତି ଚୁପଚାପ କାନ୍ଦିକି, ବେଳେବେଳେ ରୋମାଣ୍ଟିକ୍ ସିନ୍ ପଡ଼େ, ବେଶୀ 90% କାନ୍ଦ ସିନ୍ ହିଁ ପଡ଼େ। ଆଉ ଏଇଠି କାନ୍ଦ ନାହିଁ, କିଛି ନାହିଁ, ଟିକେ ଡାନ୍ସ ହେଇଥିଲା ଆହୁରି ମଜା ଯାଇଥାନ୍ତା।
ସେ ଯୋଉ ଯାଇକି ଖାଇ ଦେଇଛ ଆଇସ୍କ୍ରିମ୍, ପଇସାଟା ଦେଇଛ ନା ପଳେଇ ଆସିଛ?
ମୁଁ
ସେଟା ଗୋଟେ ସିନ୍ ଅଛି ଯୋଉଠି କି ଇଏ ଆଇସ୍କ୍ରିମ୍ ଖାଉଛନ୍ତି, ଇଏ ଦେଖୁଛି, ସାର୍ ସବୁ ଖାଇଦଉଛି, ମତେ କିଛି ଦଉନି।
ଆଇସ୍କ୍ରିମ୍ ଖାଉଥିଲି, ସେଇଟା ଡିରେକ୍ଟର ସାର୍ ଦେଇଦେଇଛି, ପଇସା ଦିଆହେଇଛି ତ,
ହଁ, ନାଇଁ, ମୁଁ ବି ଦେଖୁଥିଲି। ମୋତେ ଆକ୍ଚୁଆଲି ସର୍ଟ ତ ଥିଲା ଯେ ସେ ଟିସୁରେ କ'ଣ ଗୋଟେ ଲେଖିକି ପକେଇବା, ମୁଁ ବଟ୍ ଆଇସ୍କ୍ରିମ୍ ଦେଖୁଥିଲି, ସେ ଆଇସ୍କ୍ରିମ୍ଟା କେମିତି ସରିବ କେତେବେଳେ, କାରଣ ମୁଁ ସେଇଥିପାଇଁ ଅନେଇଥିଲି ନା, ସେ ବୋହି ଯାଉଥିଲା ନା ତା ଚାରି ସାଇଡ଼୍ ଗୁଡ଼ା, ମୁଁ କହିଲି କେମିତି ସରିଯାଉ।
କିନ୍ତୁ ସେଇଟା ମୁଁ ଖାଇବି ନଥିଲି। ହଁ, ସେ ବୋହିଲେ ସେ ଖାଇଥାନ୍ତେ।
ଏବେ ସାର୍ଥକ ହେଇଯାଇଛି ସିଦ୍ଧାର୍ଥ, ସିଦ୍ଧାର୍ଥ ଟିଭି ଆସୁଛି, ତ ଆକୁ ନେଇ କ'ଣ କହିବାକୁ ଚାହିଁବ ତୁଷାର?
ମୁଁ କହିଛି,
ତୁଷାର ତ ମନେ ମନେ ଖୁସି ହେଇଥିବ, ୱାଓ, ମୁଁ ଏବେ ମୁଭି କରିବି, ସିରିଏଲ କରିବି, ଆହୁରି ବଡ଼ ସୁପରଷ୍ଟାର ହେଇଯିବି।
ମୁଁ କହିଛି ଆ ପୂର୍ବରୁ ଆସିକି ପୁଣି ଥରେ, ମୋତେ ଯେତେ କାମ ଦେଲେ ବି ମୁଁ କେବେ ୱରିଡ୍ ହୁଏନି କେତେ କାମ କ'ଣ। ମୁଁ ସବୁବେଳେ ଚାହିଁଛି କି ଗୋଟାଏ ଏଇ ଫ୍ଲୋରରେ ରହିକି ସିରିଏଲ୍ କରୁଛି, ଯାତ୍ରା କରୁଛି, ତା ସହିତ ଫିଲ୍ମ କରି ମ୍ୟୁଜିକ୍ ଭିଡ଼ିଓ ବି କଲି, ତା ସହିତ ଖାଲି ଗୋଟେ ଫିଲ୍ମ କରିଦେବି, ତାହେଲେ ମୋର କଭର୍ ହେଇଗଲା ଯେ ମୋର ଯେଉଁ ଫୁଲଫିଲ୍ ଅଛି, ଯାହା ମୁଁ ଏଇ ଷ୍ଟେଜ୍ ମାନେ ଆକ୍ଚୁଆଲି ଗୋଟିଏ ଷ୍ଟେଜ୍ରେ ରହିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଗୋଟିଏ ଟାଇମ୍ରେ ଚାରିଟା ଯାକ କାମ କରିପାରୁଛି, ଟାଇମ୍ ମ୍ୟାନେଜ୍ କରିକି ସବୁ କରିକି ମୁଁ ଅଲରେଡ଼ି।
भगवान चरण स्पर्श करेंगे,
ଓଏ ଜାନୁ ସୁପରଷ୍ଟାର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
आपका चरण स्पर्श करेंगे।
ତ ସ୍ୱେତଲାନା, କ'ଣ କହିବାକୁ ଚାହିଁବ? ସାର୍ଥକ ସହିତ କାମ କରିଥିଲ, ଏବେ ସିଦ୍ଧାର୍ଥ ସହିତ କାମ କରୁଛ, ବର୍ତ୍ତମାନ ସିଦ୍ଧାର୍ଥ ଆସିଯାଉଛି।
ଏଇଠି କାମ କରୁନୁ, ଏଇଟା ହେଉଛି ଫ୍ୟାମିଲି। ଆକ୍ଚୁଆଲି ସୀତା ସାର୍ ଆଉ ନମିତା ଆଣ୍ଟିଙ୍କୁ ମୁଁ ମୋ ପାପା ଆଉ ମମି ଭଳିଆ ମାନେ। ସବୁ ବର୍ଷ ମୁଁ ସାର୍ଥକକୁ ରାକ୍ଷୀ ପିନ୍ଧାଏ, ଆଜି ମାନେ ଏଇ ଇୟର୍ ବି ପିନ୍ଧେଇଛି, ସବୁବେଳେ ପିନ୍ଧାଏ। ସେ ମୋ ଭାଇ ଭଳିଆ, ସେ ମୋ ଛୋଟ ଭାଇ ଭଳିଆ। ଆଉ ମୋତେ ସୀତା ସାର୍ ଏମାନେ ବି ନିଜ ଝିଅ ଭଳିଆ ମାନନ୍ତି। ତ ଏଠି କାମ କିଛି ନାହିଁ, ଡାକିଦେବେ ସ୍ୱେତଲାନା ପଳେଇ ଆସ, ବା ମୁଁ କେବେ ବି ଇଚ୍ଛା ହେଲେ ଏଇଠି ପଳେଇ ଆସିବି। ସାର୍ଥକ ବି ତାର ଯେତେବେଳେ ଇଚ୍ଛା ହୁଏ ସେ ମୋ ଘରକୁ ଯାଏ, ବହୁତ ମସ୍ତି କରୁ। ତ ଏଇଟା କାମ ଫିଲ୍ଡ ଏଇଟା ମୋତେ ଲାଗେନି।
ତ ତୁଷାର, ବହୁତ ସାରା ଗୀତ ଆମର ରିଲିଜ୍ ହେଇଛି, କେଉଁ ଗୀତଟା ତୁମ ଗୀତକୁ ଛାଡ଼ିଦେଲେ, ଯେଉଁଥିରେ ତୁମେ ଆକ୍ଟିଂ କରୁଛ ସେଇଟା ଛାଡ଼ିଦେଲେ, ଆଉ କେଉଁ ଗୀତ ତୁମର ଫେଭରେଟ୍, ମନେ ମନେ ଭାବୁଛ କାଶ ଏଇ ଗୀତଟା ମୋତେ ମିଳନ୍ତା, ମୁଁ ବି ଏଇଥିରେ?
ମୁଁ ତ ଫାଷ୍ଟ କହିଥିଲି, ମୁଁ ଫାଷ୍ଟ କହିବି,
ମୁଁ ଫାର୍ଷ୍ଟ,
ମୋ ସବୁଠୁ ଫେଭରେଟ୍ ହେଉଛି ଭିଜେଇ ଦେ, ଭିଜେଇ ଦେ ଥରେ।
ଦେଇ ଯା ଥରେ ପ୍ରିୟା ତ ପ୍ରେମ ବର୍ଷାରେ।
ମୋର ଏଇଟା ଫେଭରେଟ୍ ୟାର। ଠିକ ଅଛି, ଦି ଜଣଙ୍କ ଫେଭରେଟ୍।
ଏ ଦି ଜଣ ଯାକ ଏଇଥିରେ ତତେ
ଆମ ଦୁଇ ଜଣ ଫେଭରେଟ୍। ତତେ
ତତେ
ଚାହିଁବାରେ
ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ମଜା ନାହିଁ, ଛୁଇଁବାରେ।
ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ। ମୁଁ ସେଟା କ'ଣ କହିଥାନ୍ତି, ତତେ ଛୁଇଁବାରେ ଯୋଉ ମଜା ନାହିଁ, ଚାହିଁବାରେ ଅଛି।
ତାମାନେ ଇଏ ଛୁଇଁବାକୁ ବେଶୀ ଭଲ ପାଆନ୍ତି।
ସେମ୍। ନୋ, ଓ ଗଡ୍। ହଁ, ଭଲ ପାଏ ଖାଇବାକୁ,
ତ ଏସ୍ ମୁଁ ସେଇଟା ହିଁ କହୁଥିଲି ୟାର, ଚିକେନକୁ ଖାଇବାରେ ଯୋଉ ମଜା ଅଛି ଦେଖିବାରେ ନାହିଁ।
ଦେଖିବାରେ ନାହିଁ।
ରିଏଲି।
ଏକ୍ଜାକ୍ଟଲି।
ଛୁଇଁକି ତ ଖାଇବ ନା।
ଆଚ୍ଛା,
ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ।
ତ ବାସ୍ ଏମିତି ଆମ ସହିତ ସବୁବେଳେ ଯୋଡ଼ି ହେଇକି ଥାଆନ୍ତୁ ଆଣ୍ଡ ସବୁବେଳେ ମିଶିକି କୁହନ୍ତୁ ସିଦ୍ଧାର୍ଥ ଟିଭି ଏଥର।
ଏଥର ଜମିଲା।
ଜମିଲା।